ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ଜୋରଦାର। ଦଳୀୟ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। କୋଭିଡ କଟକଣାରେ ପ୍ରାର୍ଥୀମାନେ ହେଉଛନ୍ତି ଲୋକଙ୍କ ନିକଟତର। କଳାହାଣ୍ଡି ଜିଲ୍ଲାର ନର୍ଲା ପଞ୍ଚାୟତ ପ୍ରଚାର ରହିଛି ସରଗରମ। ସରପଞ୍ଚ ପ୍ରାର୍ଥିନୀ ଭାବେ ଖୋଲା ବହି ଚିହ୍ନରେ ତନୁଜା ହରିପାଲ ପରଖୁଛନ୍ତି ନିଜ ଭାଗ୍ୟ। 8 ନମ୍ବର ୱାର୍ଡ ବିଶିଷ୍ଟ ପଞ୍ଚାୟତରେ ତାଙ୍କ ପ୍ରତି ରହିଛି ଅହେତୁକ ସମର୍ଥନ। ଶିକ୍ଷିତ ତନୁଜା ନବାଗତ ହୋଇଥିବା ବେଳେ ପଞ୍ଚାୟତର ଉନ୍ନତି ଲାଗି ସଂକଳ୍ପବଦ୍ଧ। ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଭେଟୁଛନ୍ତି ତନୁଜା, ଆଉ ନିଜ ସପକ୍ଷରେ ଭୋଟ ଦେବାକୁ କରୁଛନ୍ତି ଅନୁରୋଧ। ଶୁଣନ୍ତୁ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ କ'ଣ କହୁଛନ୍ତି ତନୁଜା।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ବିଗୁଲ ବାଜିଛି, ତାକୁ ନେଇ ପ୍ରାର୍ଥିନୀ ଆଉ ଏବଂ ପ୍ରାର୍ଥୀ ମଧ୍ୟରେ ବହୁତ କଷ୍ଟ ଏବଂ ଖୁସିର ମାହୋଲ ଦେଖାଦେଇଛି। ଆମ ପାଖରେ ନର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହରପାଲ ମହୋଦୟା ଅଛନ୍ତି। ସେ ଗାଁ ଗାଁ ବୁଲି ତାଙ୍କର ଭୋଟ ଭିକ୍ଷା ମାଗୁଛନ୍ତି। ଆର୍ ପ୍ରଥମ ଥର କରି ସେ ନର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ସେ ଛିଡ଼ା ହୋଇଛନ୍ତି। ଆଉ ରେଖପୁର ଗ୍ରାମ ତାଙ୍କର, ଆଉ ସେ ବର୍ତ୍ତମାନ ଡଙ୍ଗରମାଲକୁ ଆସିଛନ୍ତି ଆଉ ଭୋଟ ଭିକ୍ଷା ମାଗୁଛନ୍ତି। ଆସନ୍ତୁ ପଚାରିବା, ନର୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକମାନଙ୍କ ପାଇଁ କ'ଣ କରିବେ, ଆସନ୍ତୁ ବୁଝିବା। ଆଜ୍ଞା, ଆପଣଙ୍କର ନାଁ କୁହନ୍ତୁ, ଆଉ ଆପଣ କେଉଁ ଗାଁ କୁହନ୍ତୁ, ଆଉ ଆପଣଙ୍କର ଚିହ୍ନା କୁହନ୍ତୁ।
ନମସ୍କାର, ମୋ ନାଁ ତନୁଜା ହରିପାଲ। ମୁଇଁ ରେଖପୁରର ବୋହୂ, ଆଉ ମୁଁ ନର୍ଲା ପଞ୍ଚାୟତରେ ମାନେ ବହି ଚିହ୍ନରେ ଛିଡ଼ା ହେଇଛେ। ଆଉ ଏଥିର୍ଲାଗି ସମସ୍ତେ ଯଦି ମୋତେ ଆଶୀର୍ବାଦ କରିବେ, ସାହାଯ୍ୟ କରିବେ ଆଗକେ ବଢ଼ବା ଲାଗି, ସେଥିର୍ଲାଗି ମୁଇଁ ଚାଲିଛେ। ଆଉ ସମସ୍ତେ ମୋତେ ଆଶୀର୍ବାଦ କଲେ ମୁଇଁ ସମସ୍ତଙ୍କର ସୁଖେ ଦୁଃଖରେ ମୁଇଁ ଭାଗି ହେମି।
ଆଉ କେନ୍ କେନ୍ ଗାଁ, କେନ୍ ଗାଁ ମାନଙ୍କର ସପୋର୍ଟ ଥିଲା, ଯେନ୍ଟାକି ଆପଣକେ କୁହାଗଲା ଯେ ଆପଣ ଉଠିବେ ବୋଲିକରି କି ଉଠାବେ ବୋଲିକରି, ଗାଁ ଲୋକଙ୍କର କେନ୍ ସମର୍ଥନ ମିଳିଲା?
ହଁ, ଆମ ଗାଁରେ ବହୁତ ବି, ଆଉ ସବୁ ଗାଁରେ ବି ମୋତେ ମିଲିଛେ। ସବୁ ଗାଁରେ ମୋତେ ସମର୍ଥନ କଲାକେ ମୁଇଁ ଉଠିଛେ।
ଆଚ୍ଛା, କେନ୍ ଗାଁରେ କାଣା କାଣା ଅସୁବିଧା ଅଛି? ଧରନ୍ ଆପଣଙ୍କର ଗାଁରେ କାଣା ଅସୁବିଧା ଅଛି?
ଆମ ଗାଁରେ ମାନେ ପାଣି ପୋଖରୀ, ଆମର ଯେ ନଲକୂଅ ପାଣି, ସେଟା ଫ୍ଲୋରାଇଡ୍ ବେଶୀ ବାହାରୁଛେ। ଆଉ ପୋଖରୀଟା ଯେନ୍ଟାକି ଆମର ସେନେ ଶୌଚାଳୟ ଗୋଟେ କଲେ ମା ମାନେ ଟିକେ ସୁବିଧା ପାଇପାରିବେ।
ଶୌଚାଳୟ କରିବେ?
ହଁ, ଶୌଚାଳୟ କର୍ମା।
ସରପଞ୍ଚ ଯେନ୍ ଏବେ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି, ସେ କାଣା ନାଇଁ କରିଥାଏ କି?
ନାଇଁ, ଯେତେ କଲେ ବି ତ ସେମାନେ ବରିଷ୍ଠ, ତାଙ୍କର ମାନେ କାହାର ବିପକ୍ଷରେ କହିବାଟା ଭୁଲ ଏ, ସେସବୁ ମୁଇଁ କିଛି ନାଇଁ କହିପାରେ। ଯେତେ କାମ କଲେ ବି ସେ ଅସୁବିଧା ରହେବା, ଯେନ୍ତା କଲେ ବି।
ପଙ୍କ ଉଦ୍ଧାର କରିବେ?
ହଁ, ମୁଇଁ ପଙ୍କ ଉଦ୍ଧାର କରିମି।
ପାଇଖାନା ତିଆରି କରିବେ?
ପାଇଖାନା ବି।
ଖାଲି ରେଖପୁର ବନ୍ଦକେ କରିବେ ନା ବାକି?
ନାଇଁ, ଆମର 18ଟା ମାନେ ୱାର୍ଡର ସବୁ କର୍ମି, ଖାଲି ରେଖପୁର କଲେ ନାଇଁ ହୁଏ।
ଯଦି ବି ପାଇଖାନା କରିବେ, କାହା ପାଇଁ, ପୁରୁଷ ପାଇଁ କିମ୍ବା ମହିଳା ପାଇଁ କୁହନ୍ତୁ?
ପୁରୁଷ ପାଇଁ ବି ଆଉ ମହିଳା ପାଇଁ ବି, ଦି ଜଣଙ୍କର କଲେ ମାନେ ସୁବିଧା ହେବା ସବୁ।
ଦୁଇଟା ଦେଖନ୍ତୁ, ବହୁତ ବଢ଼ିଆ କଥା କହିଲେ। ଆଉ ଯେଉଁ ପ୍ରାର୍ଥିନୀ ଉଠିଛନ୍ତି ଆଉ ସେ ଗ୍ରାମ ପଞ୍ଚାୟତର ସରପଞ୍ଚର ଯେଉଁ ଚେୟାର ଅପନାଇବା ପାଇଁ ସେ ଛିଡ଼ା ହେଇଛନ୍ତି। ଆଉ ସେ ଗୋଟେ କଥା କହିଲେ ଯେ ପ୍ରତ୍ୟେକ ପୋଖରୀରେ ଯେଉଁଠିକି ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯିବ, ଯେଉଁଟାକି ଆମ ଗାଁ ପରିଷ୍କାର ରହିଲେ ଆମେ ପରିଷ୍କାର, ଯେଉଁ ଗୋଟେ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି ପାଇଖାନା ପ୍ରତ୍ୟେକ ଗାଁରେ ହେବ ବୋଲି, ସେ ବନ୍ଧ ଉପରେ ପାଇଖାନା କରିବେ।